ଭଗବାନ, ସ୍ୱାମୀ ମୋର ମଧୁଫେଣା ଜଙ୍ଗଲକୁ ଯାଇଛନ୍ତି ଯେ ଏପର୍ଯ୍ୟନ୍ତ ଆସିଲେନି କାହିଁକି? ସମୟ ଅନେକ ବିତି ଯାଉଛି। ମୁଁ ଏଡ଼େ ଫୁଲ ପୁଷ୍ପ ଅନେକ ପୂଜା ସାମଗ୍ରୀକ ମୁଁ ସଜାଡ଼ିକି ରଖିଛି, ହେଲେ ସ୍ୱାମୀ ଆସୁନାହାନ୍ତି କାହିଁକି? ହେ ଠାକୁରେ, ତୁମେ ଯେମିତି ହେଲେ ମୋ ସ୍ୱାମୀକୁ ଭଲରେ ଭଲରେ ଫେରେଇ ଆଣନ୍ତୁ ସ୍ୱାମୀ ପ୍ରଭୁ, ଏତିକି ମୋର ମାଗୁଣି। ଯେମିତି ମୋ ସ୍ୱାମୀ ଶୁଦ୍ଧ ମହୁ ସହିତ ଅତି ଆବଶ୍ୟକ ପୂଜା ସାମଗ୍ରୀକ ନେଇ ଆସିଲେ ଆମ ରାଜବାସରେ ଶ୍ରୀ ସତ୍ୟନାରାୟଣଙ୍କ ପୂଜା ଅନୁଷ୍ଠିତ ହେବ। ହଁ, ସତରେ ଠାକୁରେ, ତୁମରି ଦୟାରୁ ମୋ ସ୍ୱାମୀ ଚଞ୍ଚଳେ ଫେରି ଆସନ୍ତୁ, ଏତିକି ମୁଁ ପ୍ରାର୍ଥନା କରୁଛି ପ୍ରଭୁ, ଏତିକି ଗୁହାରି କରୁଛି। ମୁଁ ଅପେକ୍ଷା କରି ସ୍ୱାମୀ ନିଶ୍ଚୟ ଆସିଯିବେ।
ମମତା।
ସ୍ୱାମୀ।
ଏଇ ଦେଖ ମମତା, ସେଇ ମହୁଫେଣା ଜଙ୍ଗଲରୁ ଫଳମୂଳ ସହିତ ଶୁଦ୍ଧ ମହୁ ନେଇ ଆସିଛି ମମତା, ପ୍ରଭୁ ସତ୍ୟନାରାୟଣଙ୍କର ପୂଜାର୍ଚ୍ଚନା କରିବା ପାଇଁ।
ହେଲେ ସ୍ୱାମୀ, ତୁମେ ଆସିବାରେ ଏତେ ବିଳମ୍ବ ହେଲା କାହିଁକି ସ୍ୱାମୀ?
ମୋ ଫେରିବାରେ ବିଳମ୍ବ?
ହଁ ସ୍ୱାମୀ।
ନାଇଁ ମମତା, କାହିଁକି ନା ସେଇ କାନନ ମଧ୍ୟରେ ଫଳମୂଳ ସଂଗ୍ରହ କରୁ କରୁ ତୁମ ପାଇଁ ଆଉ ଗୋଟେ ନୂଆ ଉପହାର ପାଇଯାଇଛି ପ୍ରିୟା। ସେଥିପାଇଁ ତୁମ ପାଇଁ ସେ ନୂଆ ଉପହାରଟା ନେଇ ଆସିଛି ତ, ସେଥିପାଇଁ ଟିକେ ବିଳମ୍ବ ହୋଇଗଲା ପ୍ରିୟା।
ହେଲେ ସ୍ୱାମୀ, ତୁମର ମୁଖମଣ୍ଡଳ କାହିଁକି ମଲିନ ଦେଖାଯାଉଛି?
ନା ନା ପ୍ରିୟା, ତୁମେ କାହିଁକି ସେମିତି ବୃଥା ଚିନ୍ତା କରୁଛ? ଆରେ ସେ କାନନ ମଧ୍ୟରେ ଭ୍ରମଣ କରୁ କରୁ ମୁଖମଣ୍ଡଳ ଟିକେ ମଲିନ ପଡ଼ିଯାଇଥିବ। ହେଲେ ଛାଡ଼, ଆରେ ଆସ, ଆମେ ସେ ପ୍ରଭୁଙ୍କର ପୂଜାର୍ଚ୍ଚନା କରିବା। ତା ପୂର୍ବରୁ ମୁଁ ତୁମକୁ ଉପହାରଟା ଦେବି ପ୍ରିୟା।
ମତେ ପୁଣି ଉପହାର ଦେବ?
ହଁ, ନିଶ୍ଚୟ ପ୍ରିୟା।
ହେଲେ ସ୍ୱାମୀ, ତୁମଠୁ ଆଉ ଉପହାର କଣ ମତେ ଦରକାର?
ଆରେ କହୁଛି ପରା, ଆଜି ଯେତେବେଳେ ସେ କାନନ ମଧ୍ୟରେ ପାଇଛି ଗୋଟେ ନୂଆ ଉପହାର, ଆଉ ତୁମ ପାଇଁ ସେଟା ନେଇ ଆସିଛି, ମାନେ ତୁମେ ବାଧ୍ୟରେ ଗ୍ରହଣ କରିବ ସେ ଉପହାରଟା।
ସତ କହୁଛ ତୁମେ?
ହଁ।
ଠିକ ଅଛି ସ୍ୱାମୀ, ତୁମେ ଯଦି ମତେ ଉପହାର ଦେବାକୁ ଚାହୁଁଛ, ମୁଁ ନିଶ୍ଚୟ ହସି ହସି ଗ୍ରହଣ କରିନେବି।
ହେଲେ ମୋ ହାତରେ ହାତ ରଖି କଥା ଦିଅ ମମତା, ମୁଁ ଯେଉଁ ଉପହାର ଦେବି ତୁମେ ତାହା ହସି ହସି ଗ୍ରହଣ କରିବ, ମନା କରିବନି ପ୍ରିୟା, ମନା କରିବନି।
ହେଲେ ସ୍ୱାମୀ, ତୁମେ ତୁମ ସ୍ତ୍ରୀକୁ ସନ୍ଦେହ କରୁଛ?
ତଥାପି ଆଜି ମୋ ହାତରେ ହାତ ରଖି କଥା ଦିଅ ମମତା, ମୁଁ ଯେଉଁ ଉପହାର ଦେବି ତୁମେ ହସି ହସି ଗ୍ରହଣ କରିବ।
ଠିକ ଅଛି ସ୍ୱାମୀ, ମୁଁ ତୁମ ହାତରେ ହାତ ରଖି କଥା ଦଉଛି, ତୁମ ଉପହାର ନିଶ୍ଚୟ ଗ୍ରହଣ କରିବି।
ଠିକ ଅଛି, ତାହେଲେ ବର୍ତ୍ତମାନ ତୁମେ ଦି ଆଖି ବନ୍ଦ କରିଦିଅ ମମତା, ମୁଁ ଏଇଠି ତୁମକୁ ଉପହାର ଦେବି।
ଠିକ ଅଛି ସ୍ୱାମୀ।
ଆଖି ଖୋଲ ମମତା, ବର୍ତ୍ତମାନ ତୁମର ଦି ଆଖି ଖୋଲି ଦିଅ।
ସ୍ୱାମୀ, ଏଇ ତୁମ ଉପହାର ନା?
ହଁ ମମତା, ଏଇଟା ହଉଛି ତୁମ ପାଇଁ ଉପହାର ମମତା, ଏଇଟା ହଉଛି ତୁମ ପାଇଁ ଉପହାର।
ତୁମେ କଣ କଲ? ମୁଁ ଥାଉ ଥାଉ ତୁମେ ଦ୍ୱିତୀୟ ପତ୍ନୀ ଗ୍ରହଣ କରିଛ?
ମହାରାଣୀ ମମତା, ତୁମେ ତୁମ ସ୍ୱାମୀ ଉପରେ ଭରସା ରଖ ମମତା। କେଉଁ ପରିସ୍ଥିତିରେ ପଡ଼ି ଆଜି ତୁମ ସ୍ୱାମୀ ରାଜା ମଧୁମଙ୍ଗଳ ଦ୍ୱିତୀୟ ପତ୍ନୀ ଗ୍ରହଣ କରିଛି, ସମୟ ଆସିଲେ ଗୋଟି ଗୋଟି ସବୁ କଥା ଜାଣିଯିବ ମମତା। ହେଲେ ବର୍ତ୍ତମାନ ମତେ ବିଶ୍ୱାସ କର। ଆସ, ବର୍ତ୍ତମାନ ହେଉଛି ପୂଜାର ସମୟ। ଆମେ ପୂଜା ଦ୍ରବ୍ୟ ଯୋଗାଡ଼ କରିସାରିଛୁ। ବର୍ତ୍ତମାନ ସେଇ ପ୍ରଭୁ ସତ୍ୟନାରାୟଣଙ୍କର ପୂଜାର୍ଚ୍ଚନା କରିବା। ତାପରେ ଗୋଟି ଗୋଟି ସବୁ ବୃତ୍ତାନ୍ତ ତୁମ ପାଖରେ କହିଦେବି ମମତା, ସବୁ କହିଦେବି।
ସ୍ୱାମୀ, ତୁମେ ମୋ ବିଶ୍ୱାସରେ ବିଷ ଦେଇଛ।
ନା ମମତା, ଥରେ ତୁମ ସ୍ୱାମୀ ମଧୁମଙ୍ଗଳକୁ ବିଶ୍ୱାସ କର ମମତା। ମୁଁ କେବେ ହେଲେ ତୁମ ବିଶ୍ୱାସରେ ବିଷ ଦେବିନି। କାହିଁକି ମୁଁ ପରା ଆଠ ଧୂପ ସାତ କଳସ ସବୁକୁ ସାକ୍ଷୀ ରଖି ତୁମ ହାତ ଉପରେ ହାତ ରଖି ତୁମ ହାତ ଧରି ନେଇ ଆସିଛି ତୁମକୁ ସ୍ତ୍ରୀ ଭାବରେ। ହେଲେ କାହିଁକି ତୁମକୁ ମୁଁ ତୁମ ବିଶ୍ୱାସରେ ବିଷ ଦେବି ମମତା? କିନ୍ତୁ।
ତୁମ ସ୍ୱାମୀ ମଧୁମଙ୍ଗଳ ଏମିତି ଗୋଟେ ପରିସ୍ଥିତିରେ ପଡ଼ିଯାଇଛି ଯେ ବାଧ୍ୟ ହୋଇ ଆଜି ଦ୍ୱିତୀୟ ପତ୍ନୀ ଗ୍ରହଣ କରିବାକୁ ସେ ବାଧ୍ୟ ହୋଇଛି ମମତା, ବାଧ୍ୟ ହୋଇଛି। ରାଜଧର୍ମ ପାଳନ କରିଛି ମମତା, ମୁଁ ମୋ ରାଜଧର୍ମ ପାଳନ କରିଛି ମମତା, ରାଜଧର୍ମ ପାଳନ କରିଛି। ଆସ ମମତା।
ତୁମେ କଣ କଲ?
ମମତା, ଧୈର୍ଯ୍ୟ ଧର ମମତା, ସବୁ ଠିକ ହେଇଯିବ ମମତା, ଦିନେ ନା ଦିନେ ସବୁ ଠିକ ହେଇଯିବ। ଆସ, ଆମେ ସେ ପ୍ରଭୁଙ୍କ ଚରଣାରବିନ୍ଦରେ ନିଜ ମନ ପ୍ରାଣକୁ ଡାଲି ଦେଇ ପ୍ରଥମେ ଆମ ପୁଅର ମାନସିକ ଦେହ କେମିତି ସୁସ୍ଥ ରହିବ, ସେଇଥିପାଇଁ ଆମେ ପୂଜାର୍ଚ୍ଚନା କରିବା ସେଇ ପ୍ରଭୁ ସତ୍ୟନାରାୟଣଙ୍କ ଚରଣାରବିନ୍ଦରେ। ଆସ ମମତା, ଆରେ ଆସ, ଆସ କାମିନୀ। ହେଲେ କାମିନୀ, ଏଇଟା ହେଉଛି ମୋ ପ୍ରଥମ ବିବାହିତ ସ୍ତ୍ରୀ ମମତା। ତୁମେ ଏତିକି ମନେ ରଖିଥାଅ, ଆଉ ସମୟ ଆସିଲେ ମୋ ପରିବାର ବିଷୟରେ ସବୁ ଗୋଟି ଗୋଟି ତୁମକୁ ଜଣେଇଦେବି କାମିନୀ, ଜଣେଇଦେବି।
ଠିକ ଅଛି ସ୍ୱାମୀ।
ତାହେଲେ ଆସ, ଆସ, ଆମେ ସମସ୍ତେ ମିଶି ପୂଜା କରିବା।
ମୋର ଖାଲି ତୁମ ଉପରେ ହିଁ ଅଧିକାର ଅଛି, ଆଉ କାହାର ବି ନୁହଁ।
କାହିଁକି କାମିନୀ? ସେ ପରା ତୁମ ବଡ଼ ଭଉଣୀ।
ଇଏ ମୋ ବଡ଼ ଭଉଣୀ ନୁହଁ, ଇଏ ମୋ ସଉତୁଣୀ।
ନା କାମିନୀ, ତୁ ସେମିତି କହନା। ମୁଁ ପରା ତୋ ବଡ଼ ଯା, ମୁଁ ପରା ତୋ ବଡ଼ ଭଉଣୀ, ଆଉ ତୁ ହଉଛୁ ମୋ ସାନ ଭଉଣୀ।
ଆରେ ତୋତେ କହିଲି ନା, ତୁ ମୋ ବଡ଼ ଭଉଣୀ ନୁହଁ, ତୁ ମୋ ସଉତୁଣୀ।
ମୁଖ ସମ୍ଭାଳି କଥାବାର୍ତ୍ତା କରେ। ଆଜି ତମେ ଅନ୍ୟ କାହା ସିନ୍ଦୁରକୁ ମଥାରେ ପିନ୍ଧିଛ, ତା ମଥାର ସିନ୍ଦୁରକୁ ଦୁଇ ଭାଗ କରିଦେଇଛ, ପୁଣି ତା ଉପରେ କେମିତି କଥାବାର୍ତ୍ତା କରାଯାଏ ତୁମକୁ ଜଣା ନାହିଁ? ସେ ହେଉଛି ତୁମର ବଡ଼ ଭଉଣୀ। ବଡ଼ ଭଉଣୀକୁ କେମିତି ସମ୍ମାନ ଦିଆଯାଏ ଭଲ କରି ଜାଣିବା ଦରକାର।
ଯା, ମୋର ସେତିକି ଜାଣିବା ଦରକାର ନାହିଁ। ଯଦି ତା ସହିତ ରହିବାକୁ ଚାହୁଁଛ, ତାହେଲେ ନେଇକି ଛାଡ଼ି ଆସ ମୋ।
ଠିକ ଅଛି, ତୁମେ ଯାହା କରିବାର ଅଛି କର, କିନ୍ତୁ ମୁଁ ମୋ ମମତା ଠାରୁ କେବେ ହେଲେ ଅଲଗା ହୋଇପାରିବିନି। ଏଇ ଦେଖ, ମୁଁ ନେଇ ଯାଉଛି ମୋ ମମତାକୁ ବିଶ୍ରାମ କକ୍ଷ। ଆସ ମମତା, ଆରେ ଆସ। କାମିନୀ, କାହିଁକି କାମିନୀ, କାହିଁକି ତୁମେ ଏମିତି ନିଷ୍ଠୁର ହଉଛ କାମିନୀ? ତା ବିନା ମୁଁ କେମିତି ବଞ୍ଚି ପାରିବି ପ୍ରିୟା? ସେ ପରା ମୋ ପ୍ରଥମ ବିବାହିତ ସ୍ତ୍ରୀ, ତାକୁ ନେଇ ମୁଁ କେତେ ସ୍ୱପ୍ନ ଦେଖୁଥିଲି। ମହାରାଣୀ ମମତା, ଆଜି କଣ ହୋଇଯାଉଛି ମମତା?
ସ୍ୱାମୀ,
ଆଜି ରାଜା ମଧୁମଙ୍ଗଳ ଯେଉଁ ସ୍ୱପ୍ନ ଦେଖୁଛି, ସବୁ ମୋ ପାଇଁ ଅଳ୍ପ ଦିନରେ ସରିଯାଉଛି।
ସ୍ୱାମୀ,
ଏସବୁ କଣ ହେଇଯାଉଛି ପ୍ରିୟା?
ତୁ ଜମାରୁ ଭାଙ୍ଗି ପଡ଼ନା।
ନାଇଁ ମମତା, ଆଜି ମୋର ସାମାନ୍ୟ ଭୁଲ ପାଇଁ ତୁମକୁ କେତେ କଷ୍ଟ ସହିବାକୁ ପଡୁଛି ମମତା, କେତେ କଷ୍ଟ ସହିବାକୁ ପଡୁଛି। ମତେ କ୍ଷମା କରିଦେବ ମମତା, ମତେ କ୍ଷମା କରିଦେବ ପ୍ରିୟା।
ନା ସ୍ୱାମୀ, ମୁଁ ତୁମକୁ ଠିକ ଚିହ୍ନିଛି, ତୁମକୁ ଠିକ ଜାଣିଛି ସ୍ୱାମୀ। ତୁମର କିଛି ଏଥିରେ ଭୁଲ ନାହିଁ।
ହେଲେ ମମତା,
ସେଇଟା ହେଉଛି ମୋ ଭାଗ୍ୟର ଦୋଷ।
ହଁ, ତୁମେ ଠିକ କହିଛ ମମତା। ମୁଁ ମଧ୍ୟ ଭାବୁଛି ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥ ସଂସାରେ କଣ ମୋ ଭାଗ୍ୟରେ ଏଇଆ ଲେଖିଦେଲେ? ମୁଁ ଦେଖୁଥିବା ମଧୁର ସ୍ୱପ୍ନ କଣ ମୋ ପାଇଁ ଅଳପ ଦିନରେ ସରିଯିବ? ହଁ ମମତା, ଆଜି ମୁଁ ବେଶ ଅନୁଭବ କରିପାରୁଛି, ବେଶ ଅନୁଭବ କରିପାରୁଛି।
ସ୍ୱାମୀ,
ଏଇ ରାଜା ମଧୁମଙ୍ଗଳ ଯେତେ ସ୍ୱପ୍ନ ଦେଖୁଛି, ସବୁ ପାଣିର ଫଟକା ସଦୃଶ ଫାଟି ଯାଉଛି। ତା ପାଇଁ ସେଇ ମଧୁର ସପନ, ଆମ ଦି ଜଣଙ୍କ ପାଇଁ ମଧୁର ସପନ। ସତରେ ମହାରାଣୀ, ଆମ ଦି ଜଣଙ୍କ ପାଇଁ ମଧୁର ସପନ ଅଳପ ଦିନ।
ଏ କାଳିଆ ଗଞ୍ଜନ, ଏ କି ତୁମର ବିଚିତ୍ର ଲୀଳା ଠାକୁରେ, ଏ କି ତୁମର ବିଚିତ୍ର ଲୀଳା। କୋଉ ଜନ୍ମରେ କି ପାପ କରିଥିଲି ବୋଲି ଆଜି ଏହି ଜନ୍ମରେ ମତେ ପ୍ରାୟଶ୍ଚିତ କରିଦେଲ ନା ଠାକୁରେ। ମୁଁ ପରା ତୁମକୁ ଛୋଟଠୁ ବେଳଠୁ ଭକ୍ତିରେ କେତେ ପୂଜା ଆରାଧନା କରେ, ତାହାର ପ୍ରତିବଦଳରେ ଏଇଆ ମୋ ଜୀବନରେ ଏତେ ସୁଖ ଭରିଦେଲ ଠାକୁରେ। ମୋ ଦୁଃଖ ବୋଲି କିଛି ଜାଣିନଥିଲି। ମୋ ଜୀବନର ଚଲାପଥରେ ଅମାବାସ୍ୟାର କଳା ବାଦଲ ଢାଙ୍କି ଦେଲ କାହିଁକି ଠାକୁରେ? ମୁଁ କିଛି ବୁଝିପାରୁନି।
ସମୟ ବି ବେଳେ ବେଳେ ହେଇଯାଏ ଦୁଃଖ, ବିଧାତା ବି ଲେଖିଯାଏ ଆଖିର ତ ଲୁହ।
ସପନ ଅଳପ ଦିନ, ମଧୁର ସପନ ଅଳପ ଦିନ, ମଧୁର ସପନ ଅଳପ ଦିନ, ମଧୁର ସପନ ଅଳପ ଦିନ।
ମମତା, ଆଉ କାହିଁକି ରୁଷୁଛ ମମତା? ଆସ ପ୍ରିୟା, ଆରେ ମୋ କଥାକୁ ଥରେ ଅନେଇ ଦେଖ ପ୍ରିୟା। କାହିଁକି ନା ତୁମ ମୁଖମଣ୍ଡଳଟା ନ ଦେଖିଲେ ଏଇ ରାଜା ମଧୁମଙ୍ଗଳଟା ପାଗଳ ହୋଇଯାଏ ପ୍ରିୟା, ପାଗଳ ହୋଇଯାଏ। ଆସ ପ୍ରିୟା, ଅଭିମାନ ତେଜ ଗୋ ପ୍ରିୟା, ଅଭିମାନ ତେଜି ଆସ ପ୍ରିୟା ମୋ ପାଖକୁ ପ୍ରିୟା। କଣ କରିବି ପ୍ରିୟା, ଯାହା ଭାଗ୍ୟରେ ଲେଖା ଥିଲା ସେଇଆ ଘଟିଗଲା ପ୍ରିୟା। ମତେ ତୁମେ କ୍ଷମା କରିଦେବ ପ୍ରିୟା, କାହିଁକି ନା ତୁମ ମଥାର ସିନ୍ଦୁରକୁ ଆଜି ମୁଁ ଦୁଇ ଭାଗ କରିଦେଇଛି।
ନା ସ୍ୱାମୀ,
ମୋ ସୁନାର ସଂସାର ଆଜି ଦୁଇ ଭାଗ ହୋଇଯାଇଛି ପ୍ରିୟା। ସେଥିପାଇଁ ମତେ କ୍ଷମା କରିଦେବ ପ୍ରିୟା, ମତେ କ୍ଷମା କରିଦେବ।
ନା ସ୍ୱାମୀ, ମୁଁ ତୁମକୁ ତିଲେ ମାତ୍ର ଦୋଷ ଦେଉନି ସ୍ୱାମୀ। ମୋ ପାଖରେ କଣ କମି ଥିଲା ଯେ ବିଧାତା ଶେଷରେ ତୁମ ପାଇଁ ଦ୍ୱିତୀୟ ସ୍ତ୍ରୀ ଲେଖିଦେଲେ।
ହେଲେ କଣ କରିବି ପ୍ରିୟା, ବିଧିର ବିଧାନ କେ କରିବ ଆନ, ଦୈବ ଦଉଡ଼ି ମଣିଷ ଗାଇ, ଯେଣିକି ଟାଣିଲେ ତେଣିକି ଯାଇ। ଆମ ଭାଗ୍ୟ ଡୋରିଟା ସେଇ ଦୈବ ହାତରେ ବନ୍ଧା ହେଇଛି। ସେ ଯେମିତି ଟାଣୁଛି ଆମେ ଠିକ ସେମିତି ଚାଲିବାକୁ ପଡୁଛି। ସତରେ ଦୈବ, ଶେଷରେ ତୁ ରାଜା ମଧୁମଙ୍ଗଳ ଭାଗ୍ୟରେ ଏଇଆ ଲେଖିଦେଲୁ। କାହିଁକି ଦୈବ, କାହିଁକି? କି ଦୋଷ କରିଥିଲି ମୁଁ, କି ପାପ କରିଥିଲି ମୁଁ କେଉଁ ଜନ୍ମରେ? ଏ ଜନ୍ମରେ ଏତେ କଷ୍ଟ ଦେଲା ପରେ ମଧ୍ୟ ତୋ ମନଟା ବୁଝୁନି ଯେ ଶେଷରେ ଦୁଃଖ ଉପରେ ଦୁଃଖ ଲେଖିଦେଲୁ ଦୈବ, ଦୁଃଖ ଉପରେ ଦୁଃଖ ଲେଖିଦେଲୁ।
ସ୍ୱାମୀ, ଦେଖ ସ୍ୱାମୀ, ଯାହା ହେବାର ଥିଲା ହେଇଯାଇଛି। ମୁଁ ତ ଭାଙ୍ଗି ପଡୁନି, ନିଜକୁ ମୁଁ ନିଜେ ପଥର କରିବାକୁ ଚାହୁଁଛି।
ହେଲେ ପ୍ରିୟା, ମୁଁ ଯେତେ ଚେଷ୍ଟା କଲେ ମଧ୍ୟ ଭୁଲି ପାରୁନି ପ୍ରିୟା, ଭୁଲି ପାରୁନି।
ସ୍ୱାମୀ,
କାହିଁକି ନା
ତୁମେ ସେମିତି କୁହ ନା।
କେତେ ସୁଖରେ ରହୁଥିଲ, ହସ ଖୁସିରେ ରହୁଥିଲ, ସୁନାର ସଂସାର ସେଇ ପୂର୍ଣ୍ଣିମାର ଜହ୍ନ ଆଲୁଅ ପରି ଝଲସି ଉଠୁଥିଲା। ହେଲେ କାହିଁକି ରେ ଦୈବ, କାହିଁକି ଆଜି ମୋ ଭାଗ୍ୟ ଆକାଶରେ ଅମାବାସ୍ୟାର କଳା ବାଦଲ ଛାଇଟା ଘୋଡ଼ାଇ ଦେଲୁ ଦୈବ, କାହିଁକି? ମନ୍ଦ ଦୈବରେ ହେ ତୁ ଦାରୁଣ, କଷଣ ଉପରେ ମତେ କରୁଛୁ କାହିଁକି ବେ?
କାହିଁକି ନା ମୋ ଭଉଣୀ ପାଇଁ ମୁଁ ତୋ ପାଖରେ ଗର୍ଜନ କରୁଛି।
ଶୁଣ, ଭଉଣୀ ଭଉଣୀ ଭଉଣୀ, ଆମେ ଭଲରେ ଭଲରେ କହୁଛି ଯା, ତାଠାରୁ ମୋର ସବୁ କିଛି ସତ ଆଦାୟ କରିବାର ଅଛି।
ଆଉ ମୁଁ ଯଦି ଏଠୁ ନ ଯାଏ?
କଣ କରିବ? ଆଉ ଶୁଣ, ତାହେଲେ ଏଇ ଦେଖ, ତୋ ଆଖି ସାମ୍ନାରେ ତୋ ଭଉଣୀକୁ ମୁଁ କେମିତି ମାଡ଼ ମାରୁଛି। ଅବିନାଶ, କିଛି ଭଲ ହେବନି ଅବିନାଶ, ଭଲରେ ଭଲରେ କହୁଛି, ରାଜା ମଧୁମଙ୍ଗଳ ରାସ୍ତା ଛାଡ଼ିଦିଅ।
ରାଜା ମଧୁମଙ୍ଗଳ ମାନ୍ୟର ଭଉଣୀ ଜ୍ୱାଇଁ, ଆଉ ଏ ଅବିନାଶ ଅନନ୍ତର ମୁଣ୍ଡରେ ଯଦି ପିତ୍ତ ଚଢିଗଲା ମାନେ
ଆମେ କଣ କରିବୁ?
ମୁଁ ବି ଭୁଲିଯିବି ଯେ ମୋର ଗୋଟାଏ ଭଉଣୀ ଥିଲା ବୋଲି। କାହାକୁ ଚିନ୍ତା କରିବିନି ମୁଁ। ଦରକାର ପଡ଼ିଲେ ତୋତେ ଜୀବନରୁ ଶେଷ କରିଦେବି।
ବିନାଶ,
ହେଇଯାଉ ମୋ ଭଉଣୀ ବିଧବା, କିନ୍ତୁ ଏ ଅବିନାଶ ଅନନ୍ତର ତୁ ହଉଛୁ ପ୍ରଥମ ଟାର୍ଗେଟ।
ମାନେ ମୋ ଘରେ ରହି ପୁଣି ମତେ ଧମକ ଦଉଛୁ?
ସେଇଟା ହଉଛି ତୋ ପ୍ରଥମ ଭୁଲ। ଏ ଅମଣିଷ, ଏ ବେଇମାନକୁ ତୋ ଘରେ ଆଶ୍ରୟ ଦେଇ ବହୁତ ବଡ ଭୁଲ କରିଦେଲୁ।
ହେଲେ ଶୁଣ ଅବିନାଶ, ସେଦିନ ମୋ ପାଦ ଧରିଥିଲୁ ବୋଲି ତୋତେ ଆଶ୍ରୟ ଦେଇଥିଲି, ହେଲେ ଆଜି ତୋତେ ଗୋଇଠା ମାରି ଏଠୁ ବାହାର କରିଦେବି ଅବିନାଶ।
ଆଚ୍ଛା,
ହଁ,
ଶୁଣ ମଧୁମଙ୍ଗଳ, ସେଦିନ କାହିଁକି ତୁ ଗୋଡ଼ ଧରିଥିଲି ଜାଣିଛୁ?
କାହିଁକି?
ପ୍ରତିଶୋଧ ନେବା ପାଇଁ ଏ ଅବିନାଶ ଅନନ୍ତ ତୋ ପାଦ ଧରିଥିଲା।
ପ୍ରତିଶୋଧ?
ହଁ,
କି ପ୍ରତିଶୋଧ ବେ? ତୁ ମୋ ଠାରୁ କି ପ୍ରତିଶୋଧ ନେବୁ ବେ?
ସମୟ ଆସିଲେ ନିଶ୍ଚୟ ଜାଣିବୁ।
ହେଲେ ଶୁଣ, ଆଉ ତୋ ସହିତ ମୋ ବାଜେ କଥାବାର୍ତ୍ତା କରିବାର ଆବଶ୍ୟକ ନାହିଁ।
ଆଚ୍ଛା,
ଆମେ ଭଲରେ ଭଲରେ କହୁଛି, ଏଠୁ ହଟିଯା।
ଯିବିନି।
ଯିବୁନୁ?
କୋଉଠି ଦେଖ ଏଟା?
ଆଉ ଯଦି ଯିବୁନୁ ତାହେଲେ ବାଧ୍ୟ ହୋଇ ତୋତେ ସେଇ ତୀକ୍ଷ୍ଣ ଖଣ୍ଡାରେ, ତୀକ୍ଷ୍ଣ ଅସ୍ତ୍ରରେ ତୋର ମୁଣ୍ଡଟାକୁ ଅଲଗା କରିଦେବି ଅବିନାଶ।
ହଁ, ଠିକ ଅଛି, ହେଇଯାଉ ଶକ୍ତିର ପରୀକ୍ଷା।
ଏବେ ଠିକ ଅଛି ବେ,
ହଁ, ଉଠା ଅସ୍ତ୍ର। ତୁ ଯଦି ପାରିବୁ ତାହେଲେ ମତେ ମାରିଦେ, ଆଉ ମୁଁ ଯଦି ପାରିବି ତାହେଲେ ତୋତେ ଜୀବନ ଶେଷ କରିଦେବି।
ଠିକ ଅଛି ବେ, ଠିକ ଅଛି।
ହଁ, ଠିକ ଅଛି।
ତାହେଲେ ଉଠା ଅସ୍ତ୍ର ବେ, ଯଦି ଶକ୍ତି ହେଇଯାଉ ତାହେଲେ ଶକ୍ତି।
ହଁ,
ନାଇଁ ଭାଇ, ତୁ ତାଙ୍କୁ ଛାଡ଼ିଦେ ଭାଇ, ତୁ ତାଙ୍କୁ ଛାଡ଼ିଦେ।
ଭାଇ ଭାଇଲ କାମିନୀ, ଏତେ ଦିନ ପର୍ଯ୍ୟନ୍ତ କୁଆଡ଼େ ଯାଇଥିଲା ତୋ ସ୍ୱାମୀ ସୁହାଗ?
ଭାଇ,
ହେ ମଧୁମଙ୍ଗଳ, ବଡ଼ ପାଟିରେ ଚିତ୍କାର କରୁଥିଲୁ ମତେ ମାରିଦେବା ପାଇଁ ନା? ଏଇ ନେ, ତତେ ହିଁ ମୁଁ ଜୀବନ ଶେଷ କରିଦେବି।
ନାଇଁ ଭାଇ, ମୁଁ ତୁମକୁ ହାତ ଯୋଡ଼ି କ୍ଷମା ମାଗୁଛି ଭାଇ, ତାଙ୍କୁ ଛାଡ଼ିଦିଅ ଭାଇ, ତମେ ତାଙ୍କୁ ଛାଡ଼ିଦିଅ।
ନାଇଁ ଏ ଅବିନାଶ ଅନନ୍ତ ଦୟାର ପାତ୍ର ନୁହଁ। ମାରି
ଏ ବାବା,
ମଉସା,
ତୁ ଏମିତି ଗର୍ଜୁଥିବୁ ନା ଆଉ କଣ କରିବାକୁ ଯାଉଛୁ?
ମାରିଦେବି, ମାରିଦେବି।
ଅଇଠା ଖିଆ କୁକୁର ଘଣ୍ଟେଶ୍ୱର।
ମଧୁ ମଙ୍ଗଳ।
ଏ ଅଇଠା ଖିଆ କୁକୁର ଘଣ୍ଟେଶ୍ୱର, ଶେଷରେ ତୁ ମଧ୍ୟ ଏଇ ପୋଷା କୁକୁର ସହିତ ମିଶି ଯାଇଛୁ, ହାତ ମିଶି ଯାଇଛୁ।
ଶୁଣ ଅବିନାଶ, କୁଞ୍ଚିକା କମିନି।
ତୋତେ ଧର୍ମ ସହିବନି ଅବିନାଶ।